ରୂପସୀ ରାମ, କୁହ ଗୋ ରୂପସୀ ରାମ, ମନେ ନ ରଖି ସନ୍ଦେହ ତୁମର। ଏଇ କୁହ ଗା ଦୁହିତା, କିଏ ପିତା ମାତା, ଯତନେ ଗଢ଼ିଛି ଧନ୍ୟରେ ବିଧାତା ହୋ।
ହଁ ବୀର।
ଆଲୋ ଏଇ ଶୁଣିପାରୁଛ ନା?
ହଁ ବୀର।
ସନ୍ଦେହ ନ ରଖି କୁହ ଚାନ୍ଦମୁଖୀ, ପ୍ରଶ୍ନର ଉତ୍ତର ନ ରଖଲ ବାକି ହୋ, ପ୍ରଶ୍ନର ଉତ୍ତର ନ ରଖଲ ବାକି। ଆଲୋ ଏଇ।
ହଁ ବୀର।
କେଉଁ ରାଜ ଘର, କି ନାମ ତୁମର? କେଉଁ ରାଜ ଘର ଲୋ, କି ନାମ ତୁମର? ପରିଚୟ ଦିଅ ଅତି ଆନନ୍ଦରେ, ପରିଚୟ ଦିଅ ଅତି ଆନନ୍ଦରେ ଲୋ। ଆଲୋ ଏଇ, ଦୟାକରି ଆପଣଙ୍କ ପରିଚୟ ମୋତେ ପ୍ରଦାନ କରିପାରିବେ କି?
ହଁ। ଠିକ ଅଛି ବୀର, ମୁଁ ପରିଚୟ କହୁଛି।
ନିଶ୍ଚୟ।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ଆଲୋ ହଁ।
ବାକି ପୁନର୍ବାର ନ କହିବାକୁ ପଡ଼େ।
ନା ନା, ମନ ଧ୍ୟାନ ଦେଇ ଆପଣଙ୍କ ଠିକଣା ଶୁଣେଇବି।
ଶୁଣ ପରିଚୟ ମୋହର।
ଆଚ୍ଛା।
ରତ୍ନଗଡ଼େ ଅଟଇ ମୋ ଘର।
ଆଚ୍ଛା।
ପିତା ସତ୍ୟବ୍ରତ।
ଆଚ୍ଛା, ତମ ପିତା ସତ୍ୟବ୍ରତ।
ମାତା ଶାନ୍ତିଲତା। ଏ ବୀର।
ଆଲୋ କଣ ହେଲା?
ତାଙ୍କରି ଅଳିଅଳ ଝିଅ।
ଆଚ୍ଛା, ତମେ।
ଶୁଣୁଛ ବୀର? ଶୁଣ ପରିଚୟ ମୋହର, ରତ୍ନଗଡ଼େ ଅଟଇ ମୋ ଘର। ଶୁଣ ପରିଚୟ ମୋହର, ରତ୍ନଗଡ଼େ ଅଟଇ ମୋ ଘର। ପିତା ସତ୍ୟବ୍ରତ, ମାତା ଶାନ୍ତିଲତା। ପିତା ସତ୍ୟବ୍ରତ, ମାତା ଶାନ୍ତିଲତା, ତାଙ୍କରି ଅଲିଅଳ ଝିଅ। ହେ ବୀର ଶୁଣ, ତାଙ୍କରି ଅଲିଅଳ ଝିଅ।
ତାହେଲେ ତମ ନାଁ ରତ୍ନଗଡ଼।
ଶୁଣିଲ ତ ବୀର? ବୀର।
ଆଲୋ ତାପରେ ଆଗକୁ କଣ ଅଛି?
ହେଲେ ଶୁଣୁଛୁ? ତାପରେ ଫୁଲ ବନକୁ ଆସିଥିଲି, ଫୁଲ ବନରେ ମୁଁ ଖେଳିଲି, ଫୁଲ ବନରେ ମୁଁ ଖେଳିଲି। ଫୁଲ ବନକୁ ଆସିଥିଲି, ଫୁଲ ବନରେ ମୁଁ ଖେଳିଲି, ଫୁଲ ବନରେ ମୁଁ ଖେଳିଲି। ରାକ୍ଷସ ଗତି କରୁଥିଲା, ସହଚରୀ ମିଲେ ବୁଲୁ।
ଦେଖ, ତମ ପରିଚୟ ମୁଁ ଶୁଣି ସାରିଛି।
ବୀର, ମୋ ପରିଚୟ ଶୁଣିଲ ତ?
ହଁ, ତମ ରାଜ୍ୟ ହଉଛି ରତ୍ନଗଡ଼।
ହଁ ବୀର।
ତମ ନାମ ହଉଛି ଦୀପାଲି।
ହଁ ବୀର, ମୋ ନାଁ ହେଉଛି ଦୀପାଲି।
ତମ ଆଚ୍ଛା, ବହୁତ ସୁନ୍ଦର ନା। ଆଲୋ ଏଇ ଦେଖ, ସେପଟେ ସମୟ ଅନେକ ଉଛୁର ହେବାକୁ ବସିଲାଣି। ଏଥର ମୁଁ ଆସୁଛି।
ଏ ବୀର,